ପ୍ରଥମେ ସେଇ ଭଗବତ ମହାପ୍ରଭୁ ଆସିଲେ କେମିତି?
ଆହା।
ହେ ଶୁଣ ସଭାଜନେ,
ଶୁଣ ଶୁଣ,
ଦେଇଣ ମନ, ଭାଗବତ କଥା ହେବ ବର୍ଣ୍ଣନା। ଯାହାକୁ ଶୁଣିଲେ ପାପ ହୁଏ ଦୂର, ତୁଟି ଯାଏ ସବୁ ମାୟାର ସଂସାର। କର୍ଣ୍ଣ ଡେରି ଥରେ କର ଶ୍ରବଣ। ଭାଗବତ କଥା ହେବ ବର୍ଣ୍ଣନା। ଭାଗବତ କଥା ହେବ ବର୍ଣ୍ଣନା। ଶୁଣ ସଭାଜନେ ଦେଇଣ ମନ, କରୁଅଛି ଭାଗବତ ବର୍ଣ୍ଣନା।
ଶୁଣ ସଭାଜନେ ଦେଇଣ ମନ, କରୁଅଛି ଭାଗବତ ବର୍ଣ୍ଣନା।
ଶୁଣ ସଭାଜନେ ଦେଇଣ ମନ, ଭାଗବତ କଥା ହେବ ବର୍ଣ୍ଣନା।
ଶୁଣ ସଭାଜନେ ଦେଇଣ ମନ, ଭାଗବତ କଥା ହେବ ବର୍ଣ୍ଣନା।
ଯାହାକୁ ଶୁଣିଲେ ପାପ ହୁଏ ଦୂର,
ଯାହାକୁ ଶୁଣିଲେ ପାପ ହୁଏ ଦୂର,
ମାୟାର ସଂସାର ପାପ ହୁଏ ଦୂର।
ମାୟାର ସଂସାର ପାପ ହୁଏ ଦୂର।
କର୍ଣ୍ଣ ଡେରି ଥରେ କର ଶ୍ରବଣ। ଶୁଣ ସଭାଜନ ଦେଇଣ ମନ, କରିଲ କଥା ହେବ ବର୍ଣ୍ଣନା। ଶୁଣ ସଭାଜନ ଦେଇଣ ମନ, ଭାଗବତ କଥା ହେବ ବର୍ଣ୍ଣନା।
ଶୁଣ ସଭାଜନେ ଦେଇଣ ମନ, ଭାଗବତ କଥା ହେବ ବର୍ଣ୍ଣନା।
ବାବୁରେ, ସେଇ ଭାଗବତ କଥାକୁ ବର୍ଣ୍ଣନା କରିବାକୁ ହେଲେ କିଏ କାହାର ଶକ୍ତି ଅଛି ନା ଆମର ଅଛି?
ଆଜ୍ଞା। ଅଛି।
ତେଣୁକରି ସେଇ ଭଗବାନଙ୍କର ପାଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ ଦିନ କିଞ୍ଚନ ସେଇ ଦୁଇ ପଦରୁ କିଛି ଗାନ କରିବ।
ଜଣାଇ ହେଇଯିବ।
ତାହେଲେ ଭାଗବତ ଆସିଲା କୋଉଠୁ? କିରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହେ ଗୋବିନ୍ଦ,
ପଦୁ ଗଳୁଛି
କଣ?
ମକର ଗୋବିନ୍ଦ।
ମକରନ୍ଦକୁ ପାନ କରିଛନ୍ତି, ସେ ମକରନ୍ଦର କିଛି ଅଂଶ ବୋହିଗଲା।
ବୋହିଗଲା।
ତାପରେ ଆସି କେଉଁଠାରେ ପଡ଼ିଲା?
କେଉଁଠି ପଡ଼ିଲା?
ଈଶ୍ୱରଙ୍କ ମସ୍ତକରେ ପଡ଼ିଲା।
ମସ୍ତକରେ ପଡ଼ିଲା।
ତାପରେ ଈଶ୍ୱର କଣ କଲେ?
କଣ କଲେ?
ଈଶ୍ୱର ଦେଲେ ନାରଦ, ନାରଦ କହିଲେ ବ୍ୟାସ।
ଈଶ୍ୱର ଦେଲେ ନାରଦ, ନାରଦ କହିଲେ ବ୍ୟାସ।
ବ୍ୟାସ ତାପରି ଖିତେ କହି ଜାହ୍ନବୀ ତୀରେ ତାହା
ବ୍ୟାସ ଯେ ତାହା କହି କହି ମନ ମଣ୍ଡଳେ ତ କହି।
ଜାହ୍ନବୀ ତୀରେ ରାଜା ଶୁକ କହିଲେ ବ୍ରହ୍ମା।
ବ୍ୟାସ ଯେ କହିଲେ ଆଗେ, ବ୍ରହ୍ମ ଯେ କହି ସର୍ବ ଆଗେ।
ବାବୁରେ, ଯେତେବେଳେ ଶୁକଦେବ ତାକୁ ଭାଗ ଭାଗ କରିଦେଲେ, କଣ ହେଲା ତାପରେ?
ଦେଲେ, କଣ ହେଲା?
ଏଣୁ ହୋଇଲା ଭାଗବତ।